ଭୁବନେଶ୍ୱରରେ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବାର ଅଭିଯୋଗ କଲେ ପରିବାର ଲୋକେ। ମୃତକ ଜଣକ ୟୁନିଟ୍ 6 ଅଞ୍ଚଳର ବୋଲି ସୂଚନା। ଏୟାରପୋର୍ଟ ଥାନା ଅଞ୍ଚଳର ଘଟଣା। ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ବଦଳିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନ ନର୍ସଙ୍କର ଡ୍ରେସ୍ କୋଡ୍। ନର୍ସିଂ ଅଫିସରଙ୍କର ୟୁନିଫର୍ମ କଲାରେ ରହିବ ସମ୍ବଲପୁରୀ ଝଲକ। ଇସତ ବାଇଗଣୀ ରଙ୍ଗର ପୋଷାକ ପିନ୍ଧିବେ senior nursing officer. Assistant nursing ସୁପରିଟେଣ୍ଡେଣ୍ଟଙ୍କ ପାଇଁ ସ୍ୟାନ୍ ବ୍ଲୁ ରଙ୍ଗ। କଟକରେ ପାଗଳ ଷଣ୍ଢ ଆକ୍ରମଣରେ ବୃଦ୍ଧ ମୃତ। ବିଡ଼ାନାସୀ ଥାନା ଭୁଆଶୁଣୀ ପଠାରେ ପାଗଳ ଷଣ୍ଢର ଉତ୍ପାତ। ସକାଳେ ବୃଦ୍ଧ ଜଣକ ପଠାକୁ ଯାଇଥିବା ବେଳେ ଆକ୍ରମଣର ଶିକାର। ଗତକାଲି ଏକାଧିକ ଲୋକଙ୍କୁ ଆକ୍ରମଣ କରିଥିଲା ଷଣ୍ଢ। ଜଳେଶ୍ୱରରେ ବ୍ୟାଙ୍କରେ ଲୁଟ୍। ବାଲିଆପାଳ ଥାନା ଖପରାପଦା ଛକରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଝରକା ତାଡ଼ି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। କେତେ ଟଙ୍କା ଲୁଟ୍ ହୋଇଛି ହୋଇନି ସ୍ପଷ୍ଟ। ପୋଲିସର ଛାନଭିନ ଆରମ୍ଭ ପୂର୍ବରୁ ମଧ୍ୟ ଏ ବ୍ୟାଙ୍କରୁ ହୋଇଥିଲା ଚୋରି। ଆଜି ଝାଡ଼ଖଣ୍ଡ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଶେଷ ଦିନରେ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ମାରାଥନ ସଭା ସହିତ ରୋଡ୍ ଶୋର ରହିଛି କାର୍ଯ୍ୟକ୍ରମ। ଚଢ଼େଇକଡ଼ା, ଖରସୁଆ ଏବଂ ସିଂଭୂମରେ ସିଏମ୍ଙ୍କର ସଭା। କିଛି ସମୟ ପରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବରେ ଶପଥ ନେବେ ଜଷ୍ଟିସ୍ ସଞ୍ଜୀବ ଖନ୍ନା। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁପ୍ରିମକୋର୍ଟର 51ତମ ପ୍ରଧାନ ବିଚାରପତି ହେବେ ସଞ୍ଜୀବ ଖନ୍ନା।